ଗୌରୀ, ତମକୁ ଗୋଟେ ମୋର କଥା କହିବାର ଅଛି ଏବେ।
ଏବେ ନାହିଁ, ପ୍ଲିଜ୍।
ଗୌରୀ, ମୋ ପାଇଁ ମୋ କଥାଟା ବହୁତ ଜରୁରୀ। ପ୍ଲିଜ୍, ମୁଁ ବହୁତ ଅପେକ୍ଷା କରିସାରିଲାଣି। ଏବେ ମୋ କଥାଠାରୁ ଜରୁରୀ ଆଉ କିଛି ନାହିଁ।
ହୋ ଶଶାଙ୍କ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମାମା ବାହାରକୁ କୁଆଡ଼େ ଯାଇନାହାନ୍ତି ଆଉ ମୁଁ ତାଙ୍କୁ ଘରେ ବି କୋଉଠି ଖୋଜି ପାଉନି। ଏତେ ଟେନସନରେ ଅଛି ଆଉ ତମେ କହୁଛ। ପ୍ଲିଜ୍ ଶଶାଙ୍କ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏବେ ତମ କଥା ଶୁଣିପାରିବିନି। ମୁଁ ଆଗ ମାମାଙ୍କ ସାଙ୍ଗରେ ଦେଖା ହେଇସାରେ, ତାପରେ ତମେ ଯାହା କହିବ ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ ଅଛି।
ମାନେ ଆଣ୍ଟି କ'ଣ ଘରେ ନାହାନ୍ତି?
ଏଯାଏଁ ତ ମୁଁ ତାଙ୍କୁ ଖୋଜିକି ପାଉନି।
ସାରେ, ସାରେ, ଦେଖିଲେ ତ ମୋ ହାତ ବାଜି ଗାଡ଼ି କେମିତି ଚାଙ୍ଗା ହେଇଗଲା। ନା ଖୁଡ ଅଛି ନା ଖାଡ, ନା ଟୁଙ୍ଗ ଅଛି ନା ଟାଙ୍ଗ। ମିଛରେ କ'ଣ ମୁଁ କୁଣ୍ଡା ଖାଇ ଯାଇଛି? କାଳିଆ ଇଣ୍ଟରନ୍ୟାସନାଲ ମେକାନିକ ନା କ'ଣ?
ଆଚ୍ଛା, ଆମେ ଏବେ କାରରେ ଓହ୍ଲେଇ ଘର ଭିତରକୁ ଯିବା ତ ବେଟର ହବ।
ଆଜ୍ଞା।
ଆଉ ଯାହା ସବୁ କାହାଣୀ ବାକି ରହିଗଲା, ତମେ ଆମେ ଡିନର କଲାବେଳେ ଡାଇନିଂ ଟେବୁଲ ଉପରେ କହିବ, ହେଲା?
ଆଜ୍ଞା। ଆଜ୍ଞା।
ଏଠି ମୁଁ ଯେମିତି ଏନ୍ଜୟ କରୁଛି, ବାକି ଅନ୍ୟମାନେ ବି ଠିକ୍ ସେମିତି ଏନ୍ଜୟ କରିବେ।
ଏଇଟା ଠିକ ଅଛି, ଆଉ ଖାଉଥିବି ଆଡ଼େ କହୁଥିବି ଆଉ। ଆଜ୍ଞା ସାର୍, ଠିକ ଅଛି ଆଜ୍ଞା।
ଚାଲ।
ମାମା, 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 ମାମା,
ମାମା,
ମାମା, ମାମା, ଏସବୁ କଣ କରୁଛ ତମେ? ପ୍ଲିଜ ତଳକୁ ଓହ୍ଲାଅ।
ମାମା, ମାମା, ତମେ ପଡ଼ିଯିବ, ପ୍ଲିଜ ତଳକୁ ଓହ୍ଲେଇ ଆସ।
ଆଣ୍ଟି, କ'ଣ ହେଉଛି? ଆପଣ ତଳକୁ ଓହ୍ଲାନ୍ତୁ।
ମାମା, ମାମା, ମୋ କଥା ଶୁଣ, ତମେ ପ୍ଲିଜ ଓହ୍ଲେଇ ଆସ। ତମେ ଜାଣିପାରୁଛ ତ ଯଦି ପଡିଯିବ ତମ ଅବସ୍ଥା କଣ ହବ? ମାମା ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଓହ୍ଲେଇ ଆସ।
କୌଶିକୀ, କୌଶିକୀ, କୌଶିକୀ!
ଏଟା ମାମା ଶୁଣୁନାହାନ୍ତି କଣ ପାଇଁ? ତାଙ୍କୁ କଣ ଆମ କଥା ଶୁଭା ଯାଉନି? ଆମେ ସମସ୍ତେ ଏତେ ଡାକୁଛୁ, ଏତେ କହିଲୁଣୁ, ହେଲେ ସେ କିଛି ରେସ୍ପନ୍ସ ଦଉନାହାନ୍ତି କଣ ପାଇଁ? ଥରକ ପାଇଁ ବି ବୁଲିକି ଯାଉନାହାନ୍ତି। ଆଚ୍ଛା ଟିନା, ମୁଁ ଯେତେବେଳେ ବାହାରେ ଥିଲି ମାମାଙ୍କର କିଛି ହେଇଥିଲା କି? ସେ କିଛି କହିଥିଲେ କି?
ନା, କିଛି ବି କହିନାହାନ୍ତି।
ଆଚ୍ଛା, ମାମା ଡିଷ୍ଟର୍ବ ହେଲା ଭଳି ଅନ୍ୟ କିଛି ଘଟଣା ଘଟିଥିଲା କି?
କିଛି ନାହିଁ ତ, ମୁଁ ଯେତିକି ପର୍ଯ୍ୟନ୍ତ ଦେଖିଥିଲି ସେ ତ ନର୍ମାଲ ଥିଲେ। ହେଲେ ହଁ, ମାଧୁରୀ ଆଣ୍ଟି ତାଙ୍କ ରୁମକୁ ଆସିଥିଲେ ଆଉ ସେ ଦି ଜଣ ମିଶି ତାଙ୍କ ରୁମରେ କିଛି କଥାବାର୍ତ୍ତା ବି ହଉଥିଲେ।
ତାପରେ ତ
ନା, ମାଧୁରୀ ଆଣ୍ଟି ତ ସକାଳେ ଆସିଥିଲେ ନା, ପୁଣି ସନ୍ଧ୍ୟାବେଳେ କ'ଣ ପାଇଁ ଆସିଥିଲେ?
କୌଶିକୀ, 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 ସବୁ କ'ଣ ହଉଛି? କୌଶିକୀ, ପ୍ଲିଜ ପ୍ଲିଜ ଶୁଣ। କୌଶିକୀ, ଆରେ କୌଶିକୀ, ଆମ କଥା ଶୁଣ।
କୌଶିକୀ, ଏମିତି ଭୁଲ କରନି କୌଶିକୀ।
ମାମା, ମାମା, ପ୍ଲିଜ ତମେ ଏମିତି କରନି ମାମା।
ଗୌରୀ, ମତେ ତୁ ଛାଡ଼ିଦେ।
ନାଇଁ ମାମା, ମୁଁ ତମକୁ ଛାଡ଼ିବିନି।
କୌଶିକୀ, ଇଏ କି ପାଗଳାମି?
ମାମା, ମାମା, ତମର କ'ଣ ହେଇଛି କ'ଣ?
ମୋ ଝିଅର ମଙ୍ଗଳ ପାଇଁ ମତେ ଯିବାକୁ ହବ। ମତେ ଜଣେ ବାବା କହିଛନ୍ତି ଗୌରୀ ପାଇଁ ଏବେ ଦିଟା ବାଟ। ସିଏ ଆଉ କୌଣସି ପୁଅ ସାଙ୍ଗେ ମିଳାମିଶା କରିବନି। ମିଳାମିଶା ତ ଦୂରର କଥା, ସେ କଥାବାର୍ତ୍ତା ବି କରିବନି। ନହେଲେ ମତେ ମରିବାକୁ ହବ। ଆଉ ମତେ ଲାଗୁଛି ମୋ ମରିବାଟା ହିଁ ଉଚିତ ଉପାୟ।
ବାଜେ କଥା ବନ୍ଦ କରି ତମେ ତଳକୁ ଓହ୍ଲେଇଲ। ଏସବୁ ବାଜେ କଥା ତମ ମୁଣ୍ଡରେ କିଏ ପୁରେଇଛି? କୋଉ ବାବା ତମକୁ ଏ କଥା କହିଛି କହିଲ? ଚାଲ ଚାଲ, ଆମେ ସମସ୍ତେ ସେ ବାବା ପାଖକୁ ଯିବା ଆଉ ତାକୁ ପଚାରିବା କୋଉ ଶାସ୍ତ୍ରରେ କୋଉ ପାଠରେ କଥା ଲେଖା ହେଇଛି। ଜଣଙ୍କର ଭାଗ୍ୟ ସୁଧାରିବା ପାଇଁ ଆଉ ଜଣକୁ ଆତ୍ମହତ୍ୟା କରିବାକୁ ପଡ଼ିବ, ଏକଥା କୋଉ ପାଠରେ ଲେଖା ହେଇଛି?
ହଁ, ଯେମିତି କିଛି ଭଣ୍ଡ ବାବା ଅଛନ୍ତି ଜେଲରେ ଯାଇ ଚକି ପେଶୁଛନ୍ତି, ସେମିତି ଏ ବାବାକୁ ନେଇ ବି ଜେଲରେ ପୁରେଇ ଚକି ପେଶିଦେବା। ହେଲେ ମାମା, ସେ ବାବା ତମକୁ କହିଲେ କେତେବେଳେ? ତମେ ତ ଆଜି ଘର ବାହାରକୁ ବି ଯାଇନ, ଆଉ କୋଉ ବାବା ବି ଆମ ଘର ଭିତରକୁ ବି ଆସିନାହାନ୍ତି।
ଏସବୁ ପ୍ରଶ୍ନର ଉତ୍ତର ପରେ ବି ହେଇପାରିବ। ତମେ ଆଗ ଆସିଲ ତଳକୁ ଆସ।
ହଁ ବାବା। ମାମା, ତମେ ତଳକୁ ଓହ୍ଲେଇ ଆସ।
ତମେ ମାନେ କେହି ବି ୟା ଭିତରେ ପଶିବାକୁ ଚେଷ୍ଟା କରନି। ଏଇଟା ମୋ ଝିଅ ଜୀବନର ପ୍ରଶ୍ନ। ଯଦି ମୁଁ ଆତ୍ମବଳି ଦେଲେ ମୋ ଝିଅର ଦୁର୍ଭାଗ୍ୟ ଦୂର ହେଇଯିବ, ସେ ବାହା ହେଇକି ଖୁସିରେ ଘର ସଂସାର କରିବ, କୌଣସି ପୁଅ ସାଙ୍ଗରେ ଖୁସିରେ ମିଳାମିଶା କରିପାରିବ, କାହା ସାଙ୍ଗରେ ବନ୍ଧୁତା କରିପାରିବ, କାହାକୁ ଭଲ ପାଇପାରିବ, ତାହେଲେ ମୁଁ ହସି ହସିକି ମୋ ଜୀବନ ଦେଇଦେବି। ମୋର ଆଉ କ'ଣ ଅଛି? ମୋ ଜୀବନର ଅଧା ମୁଁ ବଞ୍ଚି ସାରିଲିଣି। ଜୀବନରେ ହସ ଖୁସି ସବୁ ଅଙ୍ଗେ ନିଭେଇ ସାରିଲିଣି। ହେଲେ ଗୌରୀ ପାଇଁ ତ ପୁରା ଜୀବନ ପଡ଼ିଛି। ଜୀବନରେ ତାର ବହୁତ କିଛି ପାଇବାର ଅଛି। ସ୍ୱାମୀ, ଘର, ସଂସାର, ଏସବୁ ଜିନିଷ ଏପର୍ଯ୍ୟନ୍ତ ସେ ପାଇନି। ଏ ସୁଖ ତାକୁ ଜୀବନରେ ମିଳିବା ଦରକାର।
ନାଇଁ, କେବଳ ମୋ ମାମା ହିଁ ଦରକାର। ମୋ ମାମା ବଦଳରେ ମୋର କୌଣସି ଖୁସି ଦରକାର ନାହିଁ। ମାମା, ମୁଁ ତମ ପାଦ ଛୁଇଁ ଶପଥ କରୁଛି, ମୁଁ ଭଲ ପାଇବା ବାହାଘର ତ ଦୂରର କଥା, ମୁଁ କେବେ କୌଣସି ପୁଅ ସାଙ୍ଗରେ କଥା ହେବା ପାଇଁ ଭାବିବିନି। ମା, I promise, please ତଳକୁ ପଳେଇ ଆସ, ପ୍ଲିଜ।
ଏସବୁ କୋଉଠୁ ଶିଖି ଆସୁଛ? ଏସବୁ ଉପାୟ କୋଉ ବାବା ତମକୁ ବତାଉଛି? ଗୌରୀ ଭାଗ୍ୟରେ ବାହାଘର ଯୋଗ ନାହିଁ ଏକଥା ତ ମୁଁ ବୁଝିପାରୁଛି, ହେଲେ ସେ କୋଉ ପୁଅ ସାଙ୍ଗରେ କଥା ବି ହେଇପାରିବନି ଏକଥା ତମକୁ କିଏ କହିଲା? କାଇଁ ୟା ଆଗରୁ ଆମେ ଯେତେ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେଇଥିଲେ ଏକଥା ତ କେହି କହିନଥିଲେ। ଏବେ ଏ କଥା କହିବା ଲୋକଟା କିଏ? ମୁଁ ପଚାରୁଛି ପରା, କିଏ କିଏ ସେ ଲୋକ?
ସ୍ୱାମୀ ଦୟାଗୁରୁ।
କିଏ ସେ ସ୍ୱାମୀ ଦୟାଗୁରୁ? ଏଭଳି ଭଣ୍ଡ ଲୋକ ତମ ପାଖରେ ଆସି ଜୁଟୁଛନ୍ତି କେମିତି?
ସିଏ ମୋ ପାଖରେ ପହଞ୍ଚି ନଥିଲେ, ବରଂ ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ମାଧୁରୀ ମତେ କହିଥିଲା।
ମାଧୁରୀ ତମକୁ କହିଲା କାହିଁକି?
କଥା କଥାରେ ମୁଁ ଗୌରୀର ବାହାଘରକୁ ନେଇ ଯୋଉ ଟେନସନ, ସେ କଥା ମାଧୁରୀ ଆଗରେ ଡେସ୍କ୍ରାଇବ କରିଥିଲି, ଆଉ ମାଧୁରୀ ଏ କଥା ସ୍ୱାମୀଜୀଙ୍କୁ ଜଣେଇଥିଲା। ବାସ୍, ତାପରେ ସ୍ୱାମୀଜୀ ମତେ ଏଇ ଉପାୟ ବତେଇଥିଲେ।
ତମେ ମାଧୁରୀକି କହିଲ, ମାଧୁରୀ କୋଉ ବାବାକୁ କହିଲା, ଆଉ ମାଧୁରୀ ଆସି ତମକୁ କହିଲା, ଆଉ ତମେ କଥା କଥାରେ ବାହାରି ଗଲ ଆତ୍ମହତ୍ୟା କରିବାକୁ। ନିପଟ ମୂର୍ଖ ନହେଲେ ଏମିତି କିଏ କରିବ? ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି? ମତେ ମାରିଦେବାକୁ ଇଚ୍ଛା ହଉଛି ତ? ଠିକ ଅଛି, ମାରିଦିଅ ମତେ, ତଣ୍ଟି ଚିପିକି ମାରିଦିଅ ମତେ। ମାର, ମାର ମତେ, ମତେ ମାରିଦିଅ ମତେ, ମାର ମତେ,
କୌଶିକ,
ମାର ମତେ, ମାରିଦିଅ।
ମୁଁ ଜାଣିଛି ତମେ ମୋ ସାଙ୍ଗରେ କଥା ହେବନି ବୋଲି ଶପଥ କରିଛ। ଠିକ୍ ଅଛି, ତମେ ମୋତେ କିଛି କହିବନି। ମୁଁ ଯାହା କହିବି ତମେ କେବଳ ସେଇ କଥାକୁ ଶୁଣିବ। ଏ କାହାଣୀ କେବଳ ଗମ୍ଭୀରାଗଡ଼ର ନୁହେଁ, ଏ କାହାଣୀ ତମର ବି ଆଉ ମୋର ବି। ଗୌରୀ,
ଆଈଙ୍କର କ'ଣ ହେଲା? ସିଏ ଏମିତି କାହିଁକି କାଶୁଛନ୍ତି?
ମୁଁ ଯାଇକି ଆଈଙ୍କୁ ପାଣି ଦେଇକି ଆସେ।
ମା, ହଠାତ୍ ତମର କ'ଣ ହେଲା?
ଆଣ୍ଟି ଆଈଙ୍କ ରୁମ୍ରେ ପହଞ୍ଚିଗଲେଣି, ତେଣୁ ତମର ସେଠିକି ଯିବା କିଛି ନିହାତି ଦରକାର ନାହିଁ। ପ୍ଲିଜ୍ ତମେ ଟିକେ ମୋ ପାଖରେ ରହି ମୋ କଥାଟାକୁ ଟିକେ ଶୁଣିଦିଅ।
ମାର କାଶ ଔଷଧ କୋଉଠି ରହିଲା ଗୌରୀ ଜାଣିଥିବ। ଗୌରୀ, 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 ଗୌରୀ।
ଟି।
ଗୌରୀ, ଗୌରୀ।
ଶଶାଙ୍କ, ମାମା ଆସୁଛନ୍ତି, ତମେ ପ୍ଲିଜ ଏଠୁ ଯାଅ। ତ
ବୁଝୁନ କାହିଁକି? ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ।
ଗୌରୀ,
ପ୍ଲିଜ୍ ଏଠୁ ଯାଅ। ବୁଝୁନ କ'ଣ ପାଇଁ? ମୁଁ ଆଜି ମାମାକୁ କଥା ଦେଇଛି ଓ ମୁଁ ସେ ପ୍ରମିସ୍ ଭାଙ୍ଗିବାକୁ ଚାହୁଁନି। ପ୍ଲିଜ୍, ତମକୁ ହାତ ଯୋଡୁଛି, ତମେ ଏଠୁ ଯାଅ।
ମୋର 2 ମିନିଟ୍ ଦରକାର, ଆଉ ସେ 2 ମିନିଟ୍ ଭିତରେ ମୁଁ ମୋ କଥା କହିଦେବି।
ଗୌରୀ, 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 କ'ଣ ହେଇଛି? ତୁ ଏମିତି କ'ଣ ପାଇଁ ଦେଖୁଛୁ?
ମାମା, ମୁଁ
ଆଚ୍ଛା, ଆଈର କାଶ ଔଷଧଟା କୋଉଠି ଅଛି ଦେଖିଛୁ?
ହଁ ମାମା, ସେଟା ତ ତାଙ୍କ ରୁମ୍ରେ ହିଁ ଅଛି। ଗୋଟେ କାମ କର, ତମେ ଚାଲ, ମୁଁ ଆସୁଛି।
ହଉ, ଚାଲେ। ପ୍ଲିଜ୍ ଅଫିସର, ମୋ ଶଶାଙ୍କକୁ ଯେମିତି ହେଲେ ଖୋଜି ଆଣନ୍ତୁ ପ୍ଲିଜ୍। ସେଥିପାଇଁ ଯାହା ଦରକାର ଆପଣ କରନ୍ତୁ, ଆଉ ଯଦି ଆମେ କିଛି ସାହାଯ୍ୟ କରିପାରିବୁ ଆମେ କରିବାକୁ ରାଜି ଅଛୁ। ପ୍ଲିଜ୍ ତାକୁ ଖୋଜି ଦିଅନ୍ତୁ।
ମୋତେ ଶଶାଙ୍କ ବିଷୟରେ ଡିଟେଲ୍ସ କୁହନ୍ତୁ। ସେ କିଏ, ଘର କେଉଁଠି, ବାପା ନାଁ କ'ଣ?
ଦେଖନ୍ତୁ, ତା ବିଷୟରେ ତ ଆମେ ବିଶେଷ କିଛି ଜାଣିନୁ। ତା ନାଁ ହେଲା ଶଶାଙ୍କ, ଆଉ ତା ବିଷୟରେ ଯାହା ଅଳ୍ପ କିଛି ଜଣାଅଛି ମୁଁ ଆପଣଙ୍କୁ ଜଣେଇଦେବି।
ପ୍ରଥମେ କୁହନ୍ତୁ, ଶଶାଙ୍କ ଆପଣଙ୍କର କ'ଣ ହୁଏ? I mean, Shashank ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
ରକ୍ତ ସମ୍ପର୍କୀୟ ନୁହେଁ, କିନ୍ତୁ ସେ ଆମ ପରିବାରର ଜଣେ ହେଇ ଆମ ସାଙ୍ଗରେ ରହୁଥିଲା।
ମୁଁ ଶଶାଙ୍କକୁ ସବୁବେଳେ ମୋ ପୁଅ ଭଳିଆ ଦେଖି ଆସିଛି।
ସ୍ୱପ୍ନା, କାନ୍ଦେନି, ବ୍ୟସ୍ତ ହନି। ଶଶାଙ୍କର କିଛି ବି ହେଇନଥିବ। ଯେମିତି ବି ହଉ ଶଶାଙ୍କ ଘରକୁ ଫେରିବା ନିହାତି ଦରକାର, ନହେଲେ
ନହେଲେ କ'ଣ ହବ?
ଶଶାଙ୍କ, ଶଶାଙ୍କ, ତମେ କୁଆଡେ ଯାଇଥିଲ? ସକାଳ ପରଠୁ ଗାୟବ ଅଛ। କାହାକୁ କିଛି କହିବାର ନାହିଁ, କିଛି ଭାବିବାର ନାହିଁ, ତମେ ଯାଇଛ ଯେ ଯାଇଛ। ଫୋନ।
ବି ତମର ସୁଇଚ୍ ଅଫ୍। ହଁ, ଆଉ କାହା ଫୋନରୁ ଜଣେଇଦବା ସେ କଥା ବି ନାହିଁ। ତମେ ବୋଧେ ଭୁଲି ଯାଉଛ, ତମେ ଗୋଟେ ଘରେ ଗୋଟେ ପରିବାରରେ ଗୋଟେ ସଦସ୍ୟ ହେଇକି ରହୁଛ, କୌଣସି ଧର୍ମଶାଳାରେ ରହୁନ। ଆରେ ଆଜି ତମ ପାଇଁ ଘରେ ସମସ୍ତେ ଟେନସନରେ ଥିଲେ, ସମସ୍ତଙ୍କ ଦିନ ଏମିତି ବିତିଗଲା। କଣ ଅଧିକାର ଅଛି ତମର ସମସ୍ତଙ୍କୁ ଏତେ ଟେନସନ ଦେବା ପାଇଁ? କଣ ଅଧିକାର ଅଛି କୁହ? ଇଚ୍ଛା ତ ହଉଛି।
ତମେ ଯାହା କହିଲ ସେସବୁ ଠିକ୍ କଥା, ହେଲେ ଏ କଥା ସମସ୍ତଙ୍କର ନୁହେଁ, ଜଣଙ୍କର, ତମର। ଆଉ ତମେ ଏସବୁ କଥା ଆଉ ଏମିତି ଢଙ୍ଗରେ କାହିଁକି କହୁଛ ସେ କଥା ମୁଁ ଠିକ୍ ଜାଣିଛି। ତମେ ମୋତେ ଭଲ ପାଉଛ ନା? ତମେ ମୋ ଆଖିକି ଦେଖ, ନଜର ହଟେଇ ନୁହଁ। ତମେ ମୋ ଆଖି ସହିତ ତମ ଆଖିକି ମିଶେଇ କଥା ହୁଅ ଆଉ କୁହ କି ତମେ ମୋତେ ଭଲ ପାଉନ ବୋଲି। କୁହ, ତମେ ମୋତେ ଭଲ ପାଉନ?
ହଁ, ମୁଁ ଯୋଉ ସବୁ କଥା କହିଲି ସେଟା ଅନ୍ୟ କାହାରି କଥା ନୁହେଁ, ସେଟା କେବଳ ମୋ କଥା। ମୁଁ ତମକୁ ଭଲ ପାଏ। I really love you. I love you a lot. ବହୁତ ଭଲ ପାଏ ତମକୁ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟା।
ଗୌରୀ, ଆଜି କ'ଣ ଏତେ ଖୁସି ଜଣାପଡ଼ୁଛୁ? କିଛି ଖୁସି ଖବର ପାଇଲୁ କି? ସମସ୍ତଙ୍କୁ ଏମିତି ଡାକୁଛୁ, କ'ଣ ହେଇଛି?
ହଁ ମାମା, ବହୁତ ବଡ଼ ଖୁସି ଖବର।
ଆରେ ମୁଁ ତ ସେଇ କଥା ପଚାରୁଛି, କ'ଣ ଖବରଟା ଟିକେ କହୁନୁ।
କହିବି ମାମା, ସମସ୍ତେ ଆସିଯାଆନ୍ତୁ, ସମସ୍ତଙ୍କ ସାମ୍ନାରେ କହିବି।
ଆଗ ମାମାକୁ କହିସାର, ତାପରେ ଅନ୍ୟମାନଙ୍କୁ କହିବୁ।
ମାମା, ସେ ସମାନ କଥାଟା ଥରେ ତମକୁ କହିବି, ତାପରେ ଆଉ ଥରେ ତାଙ୍କୁ କହିବି। ନାଇଁ ନାଇଁ, ସମସ୍ତେ ପଳେଇ ଆସନ୍ତୁ, ଏକା ବେଳେ କହିବି।
କ'ଣ ହେଇଛି ଆଜି? ମୋ ଝିଅ ବହୁତ ଖୁସି ଜଣା ପଡୁଛି। କ'ଣ ଶଶାଙ୍କର?
ହଁ ବାବା, ଶଶାଙ୍କର ଖବର ମିଳିଯାଇଛି।
ଜ୍ୟୋତି, ଜ୍ୟୋତି, ଆସିଲୁ, ଏଇଟା ସଫା କରିଦେଇକି ଯିବୁ।
ଆଜ୍ଞା ମା। ହଁ ମା, ଏଇ କାମଟା ସାରିଦେଇକି ଯାଉଛି।
ଗୌରୀ, ଶଶାଙ୍କର ଖବର ମିଳିଗଲା, ଏଇଟା ତ ବହୁତ ଖୁସିର କଥା। ତୁ କେମିତି ଖବର ପାଇଲୁ?
ମାମା, ଶଶାଙ୍କ ମତେ ଭଏସ ମେସେଜ ପଠେଇଥିଲେ।
ଆରେ ବାह, ଏଇଟା ତ ବହୁତ ଭଲ କଥା ହେଲା। ଗୌରୀ, ଭଏସ ମେସେଜରେ କ'ଣ କହିଲା ମତେ ଟିକେ ଶୁଣଉନୁ।